ଘରେ ମାଲିକ ନଥିବା ବେଳେ ଘରୁ ଚୋରି ହେଲା। ତଦନ୍ତ ବେଳେ ଭଡ଼ାଟିଆଙ୍କ ଘରୁ କିଛି ଚୋରି ସାମଗ୍ରୀ ଉଦ୍ଧାର ହୋଇଥିଲା। କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ଏସ୍ପିଙ୍କୁ ଭେଟିଛନ୍ତି ଘରର ମାଲିକ। ଅଭିଯୋଗ ଅନୁଯାୟୀ, ଭଦ୍ରକ ସହରାଞ୍ଚଳ ଥାନା ଅଧୀନ କୁଆଂଶ ଅଞ୍ଚଳର କଲ୍ୟାଣୀ ସାହୁଙ୍କ ଘରୁ ତାଲା ଭାଙ୍ଗି ନଗଦ ଟଙ୍କା ସହ ସୁନା ଗହଣା ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିଲା। ସହରାଞ୍ଚଳ ଥାନାରେ ଅଭିଯୋଗ ପରେ ପୋଲିସ ସନ୍ଦେହରେ ଘରେ ଭଡ଼ାରେ ରହୁଥିବା ଦୁଇ ଜଣଙ୍କୁ ପଚରା ଉଚରା କରିଥିଲା। ପରେ ଯାଞ୍ଚ ବେଳେ ଭଡ଼ାଟିଆଙ୍କ ଘରୁ କିଛି ଚୋରି ସାମଗ୍ରୀ ପୋଲିସ ଜବତ କରିଥିଲା। ତା ସତ୍ତ୍ୱେ ପୋଲିସ ଦୁଇ ଜଣଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ହୋଇଛି।
ଆମର ଲଗାତାର ଦୁଇଥର ଚୋରି ହେଇସାରିଲାଣି ଘରେ। ଆମେ ଟାଉନ ଥାନା ଦ୍ୱାରସ୍ଥ ହେଇଥିଲୁ, ଏସ୍ପି ଆଇଆଇସିଆଇଙ୍କୁ ଦେଇଥିଲୁ, ଏଫଆଇଆର୍ ଦେଇଥିଲୁ। ଆମର ଲାଷ୍ଟ ଚୋରି ହେଇଥିଲା ଏଇ 1 ତାରିଖ ଦିନ। ଆମ ସସ୍ପେକ୍ଟେଡ଼ ଯିଏ ଆମ ନିଜ ଘର ଭଡ଼ାଟିଆ, ସେ ଉପରେ ଥିଲେ। ଦୁଇଟା ଆମର ସାମ୍ନାର ଦୁଇଟା ଗେଟ୍ ଚାବି ପଡ଼ିଛି, କିନ୍ତୁ ଆମର ମଝି ଗେଟ୍ ଯେଉଁଟା ଆମ ମେନ୍ କବାଟ, ସେଟା ଭଙ୍ଗା ହେଇକି ଆମ ଘରୁ ଚୋରି ହେଇଛି। ୟା ପୂର୍ବ ଥର ବି ସେମିତି ଚୋରି ହେଇଥିଲା। ଆଉ ରେଷ୍ଟ ଯେତିକି ଯାହା ଥିଲା ସିଏ ଜାଣିଛନ୍ତି, କାହିଁକିନା ଆମର ଫାଷ୍ଟ ଥର ଚୋରି ହେଲା ପରେ ସେକେଣ୍ଡ ଥର ଚୋରିର ଆମର ଜାଗା ଚେଞ୍ଜ କରିକି ଜିନିଷ ରଖା ହେଇଥିଲା। କିନ୍ତୁ ସେ ଜାଗା ଚେଞ୍ଜ କରିବା, ଜିନିଷ ରଖିବା ସେ ଦେଖିଛନ୍ତି। ତ ସେଇ ହିସାବରେ ଆମର ଡାଉଟ୍ ଆଉ କାହା ଉପରେ ଯାଉନି, ଆମେ କନଫର୍ମ ବି ସିଏ ହିଁ ନେଇଛନ୍ତି। ଆଉ ଆମର ଦୁଇଟା ଗେଟ୍ ଥାଇକି ଚାବି ପଡ଼ିଛି, ସେକେଣ୍ଡ ଗେଟ୍ କବାଟରେ ଭଙ୍ଗା ହେଇକି ଆମ ଜିନିଷ ଚୋରି ହେଇଛି।
ଥାନାରେ ଏଫଆଇଆର ଦେଇଥିଲେ?
ହଁ, ଥାନାରେ ସେଇଦିନ ରାତିରେ ଆମେ ଏଫଆଇଆର୍ ଦେଇତେ ଆସିଥିଲୁ। ତାପରେ ସେଇ ଟାଇମିଂରେ ଯେତେବେଳେ ଆମେ ଚାବି ପକେଇ ଘରୁ ଏଫଆଇଆର୍ ଦେଇତେ ଆସିଛୁ, ସେଇ ଟାଇମିଂରେ ସିଏ ଘରୁ ବାହାରିକି ଅନ୍ୟ ଲୋକଙ୍କ ସହାୟତା ନେଇକି ଘରୁ ବାହାରିକି ଯାଇଛନ୍ତି ବାହାରକୁ। ଯେତେବେଳେ ଥାନାରୁ ଦିଲ୍ଲୀପ କୁମାର ସାହୁ ଆସିକି ପହଞ୍ଚିଲେ, ମାନେ ସ୍ପଟରେ କ'ଣ ହେଇଛି କ'ଣ ନାହିଁ ଦେଖିବା ପାଇଁ, ସେତେବେଳେ ସେ ଇନକ୍ୱାରିରେ ସେ ବାହାରୁ ଆସିକି ପହଞ୍ଚିଲେ। ତ ସେଇ ଟାଇମିଂରେ ତାଙ୍କୁ ସେ ଥାନାକୁ ନେଇଯାଇଥିଲେ, କିନ୍ତୁ ତା ପର ଷ୍ଟେପ୍ରେ ସେ ତାଙ୍କୁ ଥାନାରୁ ଛାଡ଼ିଦେଲେ, କାହିଁକିନା ସେ ଆମକୁ କହିଲେ କି ଆମ ପାଖରେ ସଫିସିଏଣ୍ଟ ପ୍ରୁଫ୍ ନାହିଁ। ତାପରେ ଯେତେବେଳେ ଆମେ ଘର ଭଡ଼ା ଛାଡ଼ିଲେ ତାଙ୍କୁ, ଯେତେବେଳେ ସେ ଆମ ଘର ଭଡ଼ା ଛାଡ଼ିଲେ, ସେତେବେଳେ ଆମେ ପୋଲିସର ଉପସ୍ଥିତିରେ ଆମେ ତାଙ୍କର ସବୁ ଜିନିଷ ସର୍ଚ୍ଚ କଲୁ। ତାଙ୍କର ପ୍ରତିଟି ବେଗ୍, ପ୍ରତିଟି ଜିନିଷରେ ସର୍ଚ୍ଚ କଲା ପରେ ତାଙ୍କ ଘରୁ ଆମ ଘର ଜିନିଷ ତାଙ୍କ ଘର ଭିତରୁ ବାହାରିଲା। ଗୋଟେ ନୁହେଁ, ଦୁଇଟା ନୁହେଁ, ଛଅଟା ସାତଟା, ବହୁତ ସାରା ଜିନିଷ, ଯେଉଁଟାକି ଆମର ପୂର୍ବ ଚୋରିର ଯେଉଁ ସୁନା ବକ୍ସ, ଯେଉଁ କାନଫୁଲ ଯେଉଁ ଖୋଳରେ ଥିଲା, ସେ ଖୋଳ ସହିତ ପାଇଲେ। ତ ତାଠାରୁ ବଡ଼ ପ୍ରୁଫ୍ ଆମେ କ'ଣ ଆଉ ପାଇପାରିବା କି ହଁ ଜଣକୁ ବିନା ସସ୍ପେକ୍ଟରେ ଆମେ ଫରୱାର୍ଡ଼ ନ କରିକି ଆମେ ବସିବା?
ଦୁଇ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ଚୋରି ସାମଗ୍ରୀ ଉଦ୍ଧାର ପାଇଁ ଭଦ୍ରକ ଏସ୍ପିଙ୍କୁ ଭେଟି ନିବେଦନ କରିଛନ୍ତି ଘର ମାଲିକ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।